ଓଡିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବିରେ ପଦଯାତ୍ରା। ଓଡିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବି ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ବ୍ଲକରେ ଯୁବକ ସତ୍ୟବ୍ରତ ଦାସ। ଏହି ଯାତ୍ରା 2019 ଜୁଲାଇ 10ରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ଆରମ୍ଭ କରି 314 ବ୍ଲକକୁ ଲକ୍ଷ୍ୟ ରଖି ପଦଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଗୋପ କାକଟପୁର ବ୍ଲକକୁ ନେଇ 304ଟି ବ୍ଲକରେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ 9400 କିଲୋମିଟର ଅତିକ୍ରମ କରି ମଧ୍ୟ ଥକି ଯାଇନାହାନ୍ତି ସତ୍ୟବ୍ରତ ଦାସ। ଲକ୍ଷ୍ୟ ଓଡିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବି, ଓଡ଼ିଶାର 4 କୋଟି ଜନସାଧାରଣଙ୍କ ପାଇଁ ପଦଯାତ୍ରା ମୋର ଚାଲିଛି, ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ସତ୍ୟବ୍ରତ ଦାସ କହିଛନ୍ତି।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା କି ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଏ, ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରୁଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ।
ଏ ପଦଯାତ୍ରା କେବେ ଆରମ୍ଭ କରିଥିଲେ?
ଏ ପଦଯାତ୍ରା ମୁଖ୍ୟତଃ ସାର୍ ମୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10 2019। ବର୍ତ୍ତମାନ ସୁଦ୍ଧା 303ଟି ବ୍ଲକ ପହଞ୍ଚି ସାରିଛି ଏବଂ 304 ନମ୍ବର ବ୍ଲକ କାକଟପୁର ବ୍ଲକ ଅଭିମୁଖେ ଯାତ୍ରା କରୁଛି ଏବଂ ଏହା ମଧ୍ୟରେ 9500 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମଧ୍ୟ ପହଞ୍ଚିବା ପାଇଁ।
ଆପଣଙ୍କର ପଦଯାତ୍ରାରେ କୌଣସି ବାଟରେ କିଛି ବାଧା ବିଘ୍ନ ଏମିତି କିଛି ସମସ୍ୟା ଅଛି?
ନାଇଁ, ବିଷୟଟି 4.5 କୋଟି ଓଡ଼ିଆଙ୍କର, ପ୍ରତ୍ୟେକ ଓଡ଼ିଆ ଓଡ଼ିଶାର ଓଡ଼ିଆ ମାନସିକତା ରଖି ମୋତେ ନିଶ୍ଚିନ୍ତ ସହଯୋଗ କରୁଛନ୍ତି, ଭଲ ପାଇବା ଦେଉଛନ୍ତି।
ଆପଣ ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳୁଛି?
ମୁଁ ବ୍ୟକ୍ତିଗତ ହିସାବରେ ପ୍ରୟାସ ଜାରି ରଖିଛି, କିଛି ସାମ୍ବାଦିକ ସାର୍ମାନେ ସହଯୋଗ କରିଛନ୍ତି।
ଆଗାମୀ ଦିନରେ ଆଉ କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ ବୋଲି ଆଶା ରଖିଛନ୍ତି?
ଏଇ ଜାନୁଆରୀ 23 ସୁଦ୍ଧା ଶେଷ କରିବା ଲକ୍ଷ୍ୟ ଅଛି ପଦଯାତ୍ରା। ଦେନ୍ ତାପରେ
ପୁରୀ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।